ବୁଝିପାରୁନି ହିଞ୍ଜିଳି କାଟୁ କ'ଣ ପାଇଁ ଲୋକ ହଉଛନ୍ତି, ବୁଝିଲେ? ଜିଲ୍ଲାରେ 12 13ଟା ନିର୍ବାଚନ ମଣ୍ଡଳୀ ଅଛି। ଗହଳି ତ ନିର୍ବାଚନ ମଣ୍ଡଳୀରୁ କରିବା ଦରକାର। ଆପଣମାନେ କହିବା କଥା ଯେ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଜିତିକି ମୁଖ୍ୟମନ୍ତ୍ରୀ ହେଇଥିଲେ। ଏଇଟା ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଆଜି ଜିଲ୍ଲାର ସେଣ୍ଟର ଜାଗା ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି କାଟୁ, ଯାହାଦ୍ୱାରା ଆଜି ସମ୍ବିଧାନ ବଞ୍ଚାଅ ସମାବେଶ ଯେଉଁ ସାରା ଦେଶରେ, ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଚାଲିଛି, ଯେ ଆମେ ନିର୍ଦ୍ଧାରଣ କଲୁ ଏଇ ଜାଗାରେ କରିବୁ। ବହୁତ ବର୍ଷ ହେଲା ବଡ଼ ସମାବେଶ କଂଗ୍ରେସର ଜାଗାରେ ହେଇନଥିଲା, ଯେ ଟିକେ କଂଗ୍ରେସ ଏଇ ଜାଗାରେ ଦୁର୍ବଳ ଥିଲା, ଯେ ସମାବେଶ କରି ଆମେ କଂଗ୍ରେସକୁ ଏଇଠୁ ଉଠେଇବୁ। ଏଇନେ ଏଇଟା ଟ୍ରେଲର, ପିକ୍ଚର ବାକି। ଏଇଟା କଥା କ'ଣ ହେଉଛି କି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଟିକେ କଂଗ୍ରେସର ଦୁର୍ବଳ ଥିଲା, ସକ୍ରିୟ ସେତେ ନଥିଲା। ସେଥିପାଇଁ ଆମେ ସକ୍ରିୟ କରିବା ପାଇଁ ହିଞ୍ଜିଳିରେ କଂଗ୍ରେସକୁ ସଭା ସମିତି କଲୁ। ଏଇଠୁ ଷ୍ଟାର୍ଟ ହେବ, ନିଶ୍ଚୟ ଆଗକୁ ବଢ଼ିବ।
ଆଜ୍ଞା, ସମ୍ବିଧାନ
ଅସୁବିଧା ହେଇନି କୁହନ୍ତୁ। ଖଣି ଖାଦାନ ଲୁଟ୍ ହେଉଛି, ହେଉଛି କି ନାହିଁ? ରାହାଜାନି ହେଉଛି, ଛୋଟ ପିଲାମାନଙ୍କୁ ଧର୍ଷଣ ହେଉଛି, ହେଉଛି କି ନାହିଁ? ଦେଶର ଯେଉଁ ଆମର ପ୍ରପର୍ଟି, ଯେଉଁଟାକି ଆମ ଦେଶର ସମ୍ପତ୍ତି ବୋଲି କୁହାଯାଉଛି, ତାକୁ ପ୍ରାଇଭେଟ ଲୋକଙ୍କୁ ବିକାଯାଉଛି, ହେଉଛି କି ନାହିଁ? ପ୍ରମାଣ ଅଛି ନା ନାହିଁ? ଦେଶରେ ଆମ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଯଦି ଗୋଟେ କହିବା, ଭାରତୀୟ ହିସାବରେ, ଯେ ଆମ ଦେଶର ପ୍ରପର୍ଟି ପ୍ରାଇଭେଟ ଲୋକଙ୍କୁ ସରକାର କାହିଁ ବିକୁଛି, କାହାକୁ ବିକୁଛି? ଆପଣ ଏ ଜିନିଷକୁ ଯାଆନ୍ତୁ। ଯଦି ସରକାର ଗୋଟେ ଏହିପରି କାର୍ଯ୍ୟ କରିବେ, ତ ସାଧାରଣ ଲୋକ କାହାକୁ ମାନିବେ? କାହା ଉପରେ ଭରସା କରିବେ? କାହାକୁ ଭରସା କରିବେ? ଆମେ ଏ ଜିନିଷ ଜାଣିବା ଦରକାର। ସରକାର ନ୍ୟାୟ ଦେବା ଦରକାର, ସରକାର ବିକାଶ କରିବା ଦରକାର, ଆଉ ସରକାର ଆମକୁ ସୁରକ୍ଷା ଦେବା ଦରକାର। ଏହା ହେଉଛି କଥା। ଯେଉଁ ଜିନିଷ ହେଇପାରୁନି, ଯାହାଦ୍ୱାରା ସମ୍ବିଧାନ ସୁରକ୍ଷିତ ନାହିଁ, ଆମମାନେ ଆଗକୁ ଖରାପ ହେବ, ଆମମାନଙ୍କୁ ଆଉ ସ୍ୱାଧୀନ ମିଳିବନି। ଯେଉଁ ପରିସ୍ଥିତିରେ ଆମେ ଯେଉଁ ସମ୍ବିଧାନକୁ ଆମର ପ୍ରୋଟେକ୍ସନ୍, ଆମର ଭରସା, ଆମର ବିଶ୍ୱାସ, ଆମ ସାଙ୍ଗରେ କିଏ ନଥିଲେ ମଧ୍ୟ ଯେଉଁ ସମ୍ବିଧାନ ତିଆରି କରୁଛନ୍ତି ଡକ୍ଟର ଆମ୍ବେଦକର, ସେ ସମ୍ବିଧାନ ହିଁ ଆମକୁ ସୁରକ୍ଷା ଦେଇପାରିବ। ତାକୁ ଯେତେବେଳେ ଉଲ୍ଲଂଘନ କରାଯାଉଛି, କଂଗ୍ରେସ ଦଳ ନିଶ୍ଚୟ ଦେଶ ପାଇଁ ବିପଦ ଆସେ କି ସମ୍ବିଧାନ ପାଇଁ ବିପଦ ଆସିଲେ ଦେଶ ପାଇଁ କଂଗ୍ରେସ ଦଳ ହିଁ ଲଢ଼ୁଛି।
ନ୍ୟାୟ ଦରକାର ଅଛି। ତେଣୁ ଏ ସଭା ଆମେ ସମସ୍ତ ଜିଲ୍ଲାରେ କରୁଛୁ, ସମସ୍ତ ବିଧାନସଭାରେ କରୁଛୁ, ଓଡ଼ିଶା ବ୍ୟାପୀ ଏ କାର୍ଯ୍ୟକ୍ରମ ହେଉଛି। ଆଉ ସରକାରକୁ ନ୍ୟାୟ ଦେବାକୁ ପଡ଼ିବ, ଚାଷୀକୁ ନ୍ୟାୟ ଦେବାକୁ ପଡ଼ିବ, ବେକାର ଯୁବକକୁ ନ୍ୟାୟ ଦେବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ SC, ST, ଓବିସିଙ୍କୁ ଯେଉଁ ମହତ୍ଵ ଦେବା କଥା, ଟେକ୍ନିକାଲ ଏଜୁକେସନ ହଉ, ମେଡିକାଲ ଏଜୁକେସନ ହଉ, ଶିକ୍ଷା ହଉ, ସେ କ୍ଷେତ୍ରରେ ଏବଂ କର୍ମ ଯୋଗାଣ କ୍ଷେତ୍ରରେ ସବୁ ଜିନିଷ ଦେବା କଥା। ଜଳ ଜମି ଜଙ୍ଗଲର ଦୋହନ ଯେଉଁ ହିସାବରେ ହେଉଛି, ପୁଞ୍ଜିପତିମାନଙ୍କ ପାଇଁ ଆମ ମାଟିର ସମ୍ପଦାକୁ ଯେଉଁ ବିକ୍ରି କରିଦିଆଯାଉଛି, ସେମିତି ନେଇକରି ଯେଉଁମାନଙ୍କର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ସେ ଆଶପାଶ ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରଖାଯାଉ, ଯେଉଁଟା ରଖାଯାଏ। ଏସବୁକୁ ନେଇକି ଏ ସମାବେଶ ହେଇଛି ଆଗକେ ସାରା ରାଜ୍ୟ
जिस गंजाम जिले में मैं आया हूँ, ये गंजाम जिला नवीन बाबू का जिला है, जो 25 सालों तक इस उड़ीसा राज्य के मुख्यमंत्री रहे। सबसे बड़ा हास्यपद विषय ये है, एक भी रोजगार के साधन नहीं, एक भी कंपनी नहीं, एक भी उद्योग नहीं। यहाँ के लोग सूरत और मुंबई में पलायन होकर बड़े पैमाने पर रोजगार ढूंढने जाते हैं। ओवरलोडिंग, उसके साथ खनन सबसे बड़ी यहाँ की समस्या है, अवैध खनन, इलीगल दारू भी इस इलाके की अपनी एक बड़ी समस्या है। वायु प्रदूषण, जल प्रदूषण भी यहाँ की समस्या है, सिंचाई के लिए कोई साधन नहीं। और हालात और आयाम ये है कि इस जिले में विकास कोसों दूर है 25 साल के नवीन बाबू। जिस तरह इस उड़ीसा राज्य में पहले बीजेडी ने लूटा, बीजेपी खान खनिज और यहाँ के संपदा को लूट रही है।
ବହୁତ ଜୋରଦାର ଥିଲା। ଏମିତି ଶକ୍ତିଶାଳୀ ଆପଣ 30 ବର୍ଷ ପରେ ହିଁ ଦେଖୁଛନ୍ତି ପ୍ରଥମ ଥର, ଯେ କି ଉତ୍ସୁକ ଅଛନ୍ତି ଲୋକ, ଉତ୍ସୁକ ଅଛନ୍ତି ଯୁବ କଂଗ୍ରେସ, ହିଞ୍ଜିଳି କଂଗ୍ରେସ, ପ୍ରତ୍ୟେକ ରାଜ୍ୟର କଂଗ୍ରେସ ଉତ୍ସୁକ ଅଛନ୍ତି। ଆଜି ଯେପରି ଆପଣ ଦେଖୁଛନ୍ତି ଜନସମୁଦ୍ରର, କି ଚାହୁଁଛନ୍ତି ଯୁବ କଂଗ୍ରେସ ମାନେ ସରକାରକୁ କଂଗ୍ରେସ ହିଁ ଆସିବ। ଆମର ପ୍ରିୟ ରାହୁଲ ଗାନ୍ଧୀଜୀ ने ଆଜିକି 12 ବର୍ଷ ହେଲା କୋର୍ଟରେ ଲଢ଼ୁଥିଲେ ନ୍ୟାୟ ପାଇଁ, ଯେ କି ଯାହାର ଯେତିକି ଜାତି ତାର ସେତିକି ଅଧିକାର। ଏହାକି ଆଜି 12 ବର୍ଷ ପରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ବିଜୟ ହୋଇଛି। ସେଇ ବିଜୟ ଉତ୍ସବ ପାଇଁ ଆଜି ଜନସମୁଦ୍ର, ଯେ କି ଏଠି ବିଜେଡ଼ିର 25 ବର୍ଷର କାଳର ରାଜ, ଏଠି ଯେ ବି କଂଗ୍ରେସର ଆପଣ ଦେଖୁଥିବେ ବହୁତ ଜନସମୁଦ୍ରର ଗହଳି। ନେକ୍ସଟ ଟାଇମ୍ କଂଗ୍ରେସ ଆସିବ, ହିଞ୍ଜିଳିଠୁ ହିଁ ଆରମ୍ଭ ହେବ ରାଜଧାନୀ ପର୍ଯ୍ୟନ୍ତ। ସେଇଟା ବି ଗୋଟେ ପ୍ରକାର, କିନ୍ତୁ ଆମର ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅର ଏଇଟା ପ୍ରଥମ ମୂଳ। ଆପଣଙ୍କୁ ତ କହିଲି, ଜାତି ଯାହାର ବେଶୀ ତାର ଅଧିକ ଅଧିକାର। ସେଇ ପଞ୍ଚାୟତ ଇଲେକ୍ସନ ଲୋକ ଚାହୁଁଛନ୍ତି ଯେ କଂଗ୍ରେସ ଏଠି ଆସୁ କି ଗଭର୍ଣ୍ଣମେଣ୍ଟ ବିଜେପି ସରକାରରେ ଦେଖୁଛନ୍ତି କେତେ ଅନ୍ୟାୟ ଅତ୍ୟାଚାର ହେଉଛି, ଆପଣ ନିଜେ ଦେଖୁଛନ୍ତି। ମୋତେ ତ ମୁଁ ଆସିଲା ବେଳେ ତ କହିଲେ, ସଞ୍ଜୟ ଭାଇ, ଆମେ ଯେମିତି ବି କଂଗ୍ରେସକୁ ଦୃଢ଼ କରିବା ଆଉ ନେକ୍ସଟ ଟାଇମ୍ କଂଗ୍ରେସକୁ ବିଜୟ କରିବା। ଏଇ ବିଜେପି ସରକାରରେ ବହୁତ ମହଙ୍ଗା, ଏବେ ତ ଟ୍ୟାକ୍ସ ତ ଦେଖୁଛନ୍ତି, ସବୁ କ୍ଷେତ୍ରରେ ଟ୍ୟାକ୍ସ ଲଗାଉଛନ୍ତି। ଏତିକି ମିଛ ପ୍ରତିଶ୍ରୁତି ଦେଇଛନ୍ତି, 15 ଲକ୍ଷ ଆକାଉଣ୍ଟକୁ ଛାଡ଼ିବି, 2 କୋଟି ଚାକିରି ବର୍ଷକୁ ଦେବି, ଇଲେକ୍ଟ୍ରିକ୍ ଫ୍ରି କରିବି। ଏହା ଆଜି ପର୍ଯ୍ୟନ୍ତ ହେଇଛି? ଗୋଟେ ବି ସତ କଥା କହୁନାହାନ୍ତି। ମିଛ ପ୍ରତିଶ୍ରୁତି ଦେଇ ସରକାର ଆସୁଛନ୍ତି। ବିଜେପି ସରକାର ବହୁତ ଝଗଡ଼ାବାଜି ସରକାର।